ଦୁର୍ଯ୍ୟୋଧନ ପଚାରିଦେଲା, ମତେ ଭାଇ ଭାବରେ ଖୋଜୁଛ ନା ରାଜା ଭାବରେ ନିମନ୍ତ୍ରଣ କରୁଛ? ଯୁଧିଷ୍ଠିର କହିଦେଲେ, କହିଲେ ତୁମକୁ ଭାଇ ହିସାବରେ ନିମନ୍ତ୍ରଣ କରାଗଲା। ଏଣୁ ଦୁର୍ଯ୍ୟୋଧନ ଆନନ୍ଦିତ ମନରେ ଭାଇ ଭାବରେ ପହଞ୍ଚିଗଲା ଯଜ୍ଞ ମଣ୍ଡପରେ। ଯେତେବେଳେ ଯଜ୍ଞ ମଣ୍ଡପରେ ପହଞ୍ଚିଛି, ସମସ୍ତେ ଅଛନ୍ତି ଆଜ୍ଞା, ଲକ୍ଷ ରାଜା ନିମନ୍ତ୍ରିତ ହେଇ ଆସିଛନ୍ତି। ସେଦିନ ଶ୍ରେଷ୍ଠ ରାଜା ରୂପରେ ବିବେଚିତ କରାଗଲା ଭଗବାନ କୃଷ୍ଣଙ୍କୁ, ନାଇଁ କି? ଏଣୁ ଦୁର୍ଯ୍ୟୋଧନ ଯାଇ ପହଞ୍ଚି ଦେଖିଲା ଆଗେ କାହାକୁ କାହାକୁ ଦର୍ଶନ କଲା? ହଉ, ଏଇଠି ନଦିଆ ପଦେ ଦେଇଦବା। ତାହେଲେ ଦୁର୍ଯ୍ୟୋଧନ ସେଇ ରାଜସ୍ୱ ଯଜ୍ଞରେ ଏମିତି କଣ କରିବ ଯୋଉଥିପାଇଁ କି ଆଜି ଯୁଧିଷ୍ଠିର ଧର୍ମରାଜ ପଦ ନେଇଯିବେ, ନାଇଁ କି? ଏଣୁ ପୁଅ ଦୁର୍ଯ୍ୟୋଧନ ଯାଇ ପହଞ୍ଚିଲା, ଭାଇ ଭାବରେ ଯାଇଛି। ଭାଇର କର୍ତ୍ତବ୍ୟ କଣ? ଭାଇକୁ ସାହାଯ୍ୟ କରିବା।
କାହିଁକି ସାହାଯ୍ୟ
ଭାଇ କାନ୍ଧକୁ ଭାଇ ଲାଗିବ ନା ନାଇଁ?
ଲାଗିବ।
ଭାଇ ପାଖରେ ଭାଇର ଦବା ନବା ନଥାଉ, ଭାଇ ଭାଇ ଭିନ୍ନ ହେଇଯାଇଥାନ୍ତୁ, ଯଦି ବାହାରେ କଥାବାର୍ତ୍ତା ନଥାଉ ଭାଇ ଭାଇ ଭିତରେ, ଯଦି ଗୋଟିଏ ଭାଇ ବାହାରେ କିଏ ଜଣେ ତାକୁ ବାଡଉଛି, ଘରେ ଥିବା ଭାଇ ଜଣକ ଖବର ପାଇବ ସେ ଗାଁର ଦାମା ଆସି ବାଡେଇଲା, ନାଇଁ କି?
ହଁ,
ଗାଁର ଦାମା ମୋ ଭାଇକି ବାଡଉଛି, ସେ କେବେ ବରଦାସ୍ତ କରିବ? ଏ ଘରେ ଥିବା ଭାଇ ଜଣକ ନିଶ୍ଚିତ ଭାଇକୁ ସାହାଯ୍ୟ କରିବା ପାଇଁ ଦୌଡ଼ିଯିବନି? ଇଏ ହଉଛି ଭାଇ, ଭାଇ ଭାବରେ ଯାଇଛି। ଦୁର୍ଯ୍ୟୋଧନ ପଚାରିଦେଲା ନନାଙ୍କୁ, କହିଲା ନନା ମତେ ତ ଭାଇ ହିସାବରେ ଖୋଜିଲେ, ଆଚ୍ଛା ମତେ କିଛି କାମ ଦଉନାହାନ୍ତି, ମୁଁ କିଛି କାମ କରିବି।
କରିବୁ।
ଯୁଧିଷ୍ଠିର ବଡ ଚାଲାଖ ଆଜ୍ଞା, ଗୋଟେ ଦାୟିତ୍ୱ ଦେଲେ ତାକୁ।
ଇଏ ଠିଆରେ ସବୁ ଗୋଟେ ଷ୍ଟାଣ୍ଡିଂ କରୁନି।
କି ପ୍ରକାର ଦାୟିତ୍ୱ ଦେଲେ?
କି ପ୍ରକାର?
କହିଲେ ତୁମେ ଭଣ୍ଡାର ଘରର ଦାୟିତ୍ୱ ନିଅ, ଭଣ୍ଡାର ଘରକୁ ଦାୟିତ୍ୱ ନବ, ଯେତେ ଦାନାର୍ଥୀ ମାନେ ସବୁ ଆସିଛନ୍ତି ତୁମେ ସମସ୍ତଙ୍କୁ ଦାନ ଦବ।
ହଁ, ହଁ,
କହିଲେ ତୁମେ ସମସ୍ତଙ୍କୁ ଦାନ ଦବ।
ଭଲ ଡ୍ୟୁଟି ମିଳିବ।
ଦୁର୍ଯ୍ୟୋଧନ ବଡ ଖୁସି ହେଲା, ଭଣ୍ଡାର ଘର ଭିତରକୁ ଗଲା, ଦେଖିଲା ଏତେ ଦାନାର୍ଥୀ ମାନେ ଆସିଛନ୍ତି, ଭଣ୍ଡାର ଘର ଭିତରେ ଯେତିକି ଧନ ଅଛି ଏ ସବୁ ବ୍ରାହ୍ମଣ ମାନଙ୍କୁ କୁଳେଇବ ନା ଆଜ୍ଞା, କାହାରିକୁ ହବ ନାହିଁ।
ହଁ, ଗଲା। ଯେତିକି ଧନ ଅଛି ଘଟିବନି।
ହୁଏତ ଅଧେ ବ୍ରାହ୍ମଣ ଖାଲି ହାତରେ ଫେରିବାକୁ ପଡିବ।
ହଁ, ଫେରିଗଲେ ଭଲ ହବନି ନା।
ଏଣୁ ଏ ତ ସମସ୍ତଙ୍କୁ ହବନି। ଆଚ୍ଛା ମୋ ନନା ଯୋଉ ଯଜ୍ଞ କରୁଛନ୍ତି ସେ ଯଜ୍ଞଟା ତାଙ୍କର ବୃଥା ହେଇଯିବନି?
ଆଉ
ବ୍ରାହ୍ମଣ ମାନେ ଯଦି ସୁଚାରୁ ରୂପେ ଦାନ ନ ପାଇବେ, ଆଚ୍ଛା ସିଏ ଖୁସି ହେବେ କେବେ ନା ଆଶୀର୍ବାଦ କରିବେ?
ହଁ,
ବ୍ରାହ୍ମଣ ଶାନ୍ତି ନହେଲେ ଆଶୀର୍ବାଦ କରିବେ କି? ଏଣୁ ଦୁର୍ଯ୍ୟୋଧନ ବିଚାର କଲା, କହିଲା ବ୍ରାହ୍ମଣ ମାନଙ୍କୁ କେମିତି ମୁଁ ଶାନ୍ତି କରିବି, ଦାନାର୍ଥୀ ମାନଙ୍କୁ କେମିତି ମୁଁ ଖୁସି କରିବି।
କଣ କେମିତି ଖୁସି କରିବି?
ଏଣୁ ଦେଖ, ଯଦି ଦୁର୍ଯ୍ୟୋଧନ ଖଳନାୟକ ହେଇଥାନ୍ତା, ସ୍ୱାର୍ଥବାଦୀ ପୁଅ ହେଇଥାନ୍ତା, ସେଦିନ ସେ କେବେ ବି ଏ କର୍ମ କରିନଥାନ୍ତା, ଏ କାର୍ଯ୍ୟ କରିନଥାନ୍ତା।
ଏ ନା,
ଦୁର୍ଯ୍ୟୋଧନ ସେଦିନ କଲା କଣ?
କଣ କଥା ଲାଗି?
କେବଳ ପାଣ୍ଡବ ମାନଙ୍କର କଲ୍ୟାଣକୁ ଆଖି ଆଗରେ ରଖି ସେଦିନ ଦାନ ଦେଲା ଆଜ୍ଞା।
ହଁ,
ଇଆଡେ ଭଣ୍ଡାର ଘରର ବାହାର ପଟରେ ଥାଇ ଭଣ୍ଡାର ଘର ଭିତରୁ ସୁଢଙ୍ଗଟିଏ ଖୋଳି ଇଆଡେ ଭୀମ କଲା କଣ?
କୋଳି କଣ
ଇଟା ପଥର ମାଟି ଯାହା ପାଇଲା ଆଜ୍ଞା ଭଣ୍ଡାର ଘରକୁ ପେଲିଲା।
ଆଉ
ଦୁର୍ଯ୍ୟୋଧନ ସେଦିନ କଲା କଣ?
କଣ କଲା?
ଇଟା ପଥର ମାଟି ସମସ୍ତ ଛୁଇଁକି ସୁନା କରି ବ୍ରାହ୍ମଣ ମାନଙ୍କୁ ଦାନ ଦେଲା।
କିଏ? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ସେଦିନ ଇଟା ପଥର ମାଟି ଛୁଇଁ ସୁନା କରି ଯଦି ଦାନ ନ ଦେଇଥାନ୍ତା, ତାହେଲେ ବ୍ରାହ୍ମଣ ମାନେ ଶାନ୍ତି ହେଇଥାନ୍ତେ ନା ଆଶୀର୍ବାଦ କରିଥାନ୍ତେ?
ହଁ,
ଏଣୁ ସେଦିନ ଇଟା ପଥର ମାଟି ଛୁଇଁକି ସୁନା କରିକି ଦାନ ଦେଲା।
ଏଇ ବାବା,
ଯଦି ଏଇଟା ସତ୍ୟ, ଆଜି ବିଚାର କରନ୍ତୁ ଆପଣମାନେ, ଦୁର୍ଯ୍ୟୋଧନ ଇଟା ପଥର ମାଟି ଛୁଇଁକି ସୁନା କରିକି ସେଦିନ ଦାନ ଦେଲା। ଭଗବାନ କୃଷ୍ଣ ଯୋଉ ପୁରୁଷକୁ ବିଶ୍ୱ ବନ୍ଦନା କରିଛି, ସେ ପୁରୁଷ ତ ସେଠି ଉପସ୍ଥିତ ଥିଲେ।
ହଁ,
ଆଚ୍ଛା, ଯାହାଙ୍କର ନାଁଟା ହଉଛି କାଳିଆ ସୁନା, ସେଦିନ ସିଏ କାହିଁକି ସୁନା କରିକି ଦାନ ଦେଇପାରିଲେନି? ଇଚ୍ଛାମୟ ପୁରୁଷ ଇଚ୍ଛା କରିଥିଲେ ସୁନା କରିକି ଦାନ ଦେଇପାରିନଥାନ୍ତେ?
ଦେଇଥାନ୍ତା।
ସିଏ ସେଦିନ କରିପାରିଲେନି, ଯୋଉଟାକୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ କରିକି ଦେଲା।
କାଇଁ କଣ କଲା? କିଛି କିଛି କରିନି।
ଏକ ର ଦିନେ ଦୁର୍ଯ୍ୟୋଧନ କହିଥିଲା ଭଗବାନ କୃଷ୍ଣକୁ, କଣ କହିଲା?
କଣ କହିଥିଲା?
କହିଲା ତୁଜେ ଗୋବିନ୍ଦ ଦିଅ ମାନ, ମାନ ଗୋବିନ୍ଦରେ ମୁଁ ଘେନ, ନାରାୟଣ ଯେ ତତେ କହି ପନ୍ନଗ ନାରାୟଣ ମୁହିଁ, କାଳିଆ ସୁନା ତୁମ ନାମ, ମୂର୍ତ୍ତିକା ସ୍ପର୍ଶ ସୁନା କ୍ଷମ, ନାମ ତୁମର ପଦ୍ମନାଭ, ମୋ ପାଦୁ ପଦ୍ମର ଉଦ୍ଭବ,
ଗୁଡୁ ଗୁଡୁ
ଦୁର୍ଯ୍ୟୋଧନ କହିଲା, ତମ ନାଁଟା ହଉଛି କଣ?
ୟା କଥା।
ତୁମ ନାଁ ଗୋବିନ୍ଦ।
ଗୋବିନ୍ଦ।
ମୁଁ ପରା ତମ ଠାରୁ ଅଧିକା ଅଛି।
ତମେ କଣ କି?
ମୁଁ ଦୁଇ ପାବଛ ଅଧିକା।
କେମିତି?
ତମେ ଖାଲି ଗୋବିନ୍ଦ।
ହଁ।
ମୁଁ ପରା ଉପାଧିଟିଏ ପାଇଛି।
ତମେ କଣ କରିବ?
ମୁଁ ହଉଛି ମାନ ଗୋବିନ୍ଦ।
ମାନବ ଗୋବିନ୍ଦ।
କାହିଁକି ତା ନାଁ ମାନ ଗୋବିନ୍ଦ?
କାହିଁକି?
ସିଆଡେ ଜମା ଜାନି ନାଁଟା ତାର ମାନ ଗୋବିନ୍ଦ କାହିଁକି?
ନା।
ଏଣୁ ବାପା ଦୁର୍ଯ୍ୟୋଧନ କହିଲା, ତୁମେ ହଉଛ ନାରାୟଣ।
ଓ। ହଁ।
ସଂସାର କହୁଛି ନାରାୟଣ।
ନାରାୟଣ।
ମୁଁ କଣ କମରେ ଅଛି କି?
ତମେ କଣ କି?
ମୁଁ ବା ପନ୍ନଗ ନାରାୟଣ, ତିନି ପାବଛ ଅଧିକା ହେଲେଣି, ଉପାଧିଟିଏ ପାଇଛି।
ପାବଛ ମୋ ଉପରେ। ହଁ।
ତମେ ଖାଲି ନାରାୟଣ, ମୁଁ ପନ୍ନଗ ନାରାୟଣ। ମୁଁ ସେଇଭଳିଆ ପୁଅ ନ ହେଇଥିଲେ ପନ୍ନଗ ନାରାୟଣ ଇଏ ଉପାଧିଟିଏ ପାଇଥାନ୍ତି?
ନା।
ଏଣୁ ମୁଁ ନା ଏ ଖାଲି ସେତିକି ନୁହଁ, ତମ ନାଁଟା କାଳିଆ ସୁନା।
ଆଉ କଣ? ହଁ।
ମୁଁ କଣ ସାଧାରଣ କି?
ତମେ କିଏ?
ତମ ନାଁଟା କାଳିଆ ସୁନା।
କାଳିଆ ସୁନା।
ନାଁରେ କିଛି ମୂଲ୍ୟ ଅଛି?
କାଇଁ ନାଇଁ।
ନାଁରେ କିଛି ଲାଭ ଅଛି?
ନାଁରେ ଲାଭ ନାହିଁ।
ନା ପାଇଥିବ ଦିବ୍ୟ ଲୋଚନ, ଦେଖିଲା ବେଳକୁ ଅନ୍ଧ ହେଇଥିବ, ସେ ନାଁରେ କଣ ଲାଭ ଅଛି?
କିଛି ଲାଭ ନାହିଁ।
ନା ପାଇଥିବ ବୁଦ୍ଧିମାନ, ଦେଖିଲା ବେଳକୁ ହୁଣ୍ଡାଟିଏ ହେଇଥିବ, ହୁଣ୍ଡା ମୂର୍ଖ ହେଇଥିବ, ସେ ନାଁରେ କଣ ଲାଭ ଅଛି?
ହଁ। କିଛି ଲାଭ ନାହିଁ।
ନା ପାଇଥିବ ଧନେଶ୍ୱର, ଦେଖିବାକୁ ଦରିଦ୍ରଟିଏ ହେଇଥିବ, ସେ ନାଁର ମୂଲ୍ୟ ଅଛି?
କିଛି ମୂଲ୍ୟ ନାହିଁ।
ନା ପାଇଥିବ ସୁନାକର, ଦେଖିବାକୁ କାଳିଆଟିଏ ହେଇଥିବ, ସେ ନାଁରେ ଲାଭ ଅଛି?
ହଁ। ନା।
ନାଇଁ। ଏଣୁ ଦୁର୍ଯ୍ୟୋଧନ କହିଲା, ତମ ନାଁଟା କାଳିଆ ସୁନା।
ନା ପାଇଥିବ ଶାନ୍ତି, ରାତି ପାଇଲେ ଅଶାନ୍ତି ସୃଷ୍ଟି କରିଦବ, ସେ ନାଁରେ ଲାଭ ଅଛି?
ଆଉ ତମରି ସ୍ତ୍ରୀ ଭଳିଆ।
ଏଣୁ ମୂର୍ତ୍ତିକା ସ୍ପର୍ଶେ ସୁନା କ୍ଷମ, ମୁଁ ପରା ମାଟି ଛୁଇଁଲେ ହବ ସୁନା। ତମ ନାଁଟା କାଳିଆ ସୁନା, ମୁଁ ପା ମାଟି ଛୁଇଁଲେ ସୁନା ହବ। ତାହେଲେ ଦୁର୍ଯ୍ୟୋଧନ ଇଟା ପଥର ମାଟି ଯାହା ଛୁଇଁବ ସେ ସୁନା ହେଇଯିବ।
ହଁ।
ତା ପାଖରେ ଏମିତିଆ ଶକ୍ତି ଥିଲା।
ଆଉ ହଁ।
ଯଦି ଏଇଟା ସତ୍ୟ, ଇଟା ପଥର ମାଟି ଛୁଇଁକି ସେ ସୁନା କରିପାରୁଥିଲା, ତାହେଲେ ଆଜି ଆପଣମାନେ ମାଟି ଦେଖିଥାନ୍ତେ?
ହଁ। ନା।
ମାଟିରେ ଚାଲିଥାନ୍ତେ?
ନା।
ଦୁର୍ଯ୍ୟୋଧନ ତ ଯୁଆଡେ ଯାଇଥାନ୍ତା, ଯୋଉଠି ହାତ ମାରିଥାନ୍ତା ସେଠି ସୁନା ହେଇଯାଇଥାନ୍ତା।
ସବୁ ସୁନା।
ତାହେଲେ ଆଉ ସୁନା ଏ ମାଟି ଥାନ୍ତା କି?
ନା।
ନା। ଦୁର୍ଯ୍ୟୋଧନ ତା ଜୀବନ କାଳ ଭିତରେ ଆଉ କୋଉଠି କେବେ ମାଟି ଛୁଇଁକି ସୁନା କରି ଦାନ କରି ନାହିଁ।
ବାহ। ନା।
ତା ଜୀବନ କାଳ ଭିତରେ ମାତ୍ର ଗୋଟିଏ ଦିନ ସେ ଇଟା ପଥର ମାଟି ଛୁଇଁକି ସୁନା କରି ଦାନ କରୁଛି। ଯୋଉ ଦିନଟା କି ପାଣ୍ଡବ ମାନଙ୍କର ମଙ୍ଗଳ ପାଇଁ ସେଇ ଗୋଟିଏ ଦିନ ରାଜସୂୟ ଯଜ୍ଞ ଦିନ ସେ ଇଟା ପଥର ମାଟି ଛୁଇଁକି ସୁନା କରିପାରିଲା ନାଇଁ କି?
ହଁ। ହଁ।
ତା ଜୀବନରେ ଆଉ କୋଉଠି କରିଛି?
ସେ ଚକ୍ଷୁବନ୍ଧନ ଶିଖିଛି।
ଆଉ କୋଉଠି କରିନି? ଚକ୍ଷୁ ବନ୍ଧନ ଶିଖିଛି?
ଚକ୍ଷୁବନ୍ଧନ। ଚକ୍ଷୁବନ୍ଧନ ଶିଖିଛି।
ନାଇଁ ନାଇଁ, ଚକ୍ଷୁ ବନ୍ଧନ ନୁହଁ। ତା ପାଖରେ କି ଶକ୍ତି ଥିଲା ଯୋଉ ଶକ୍ତିଟାକୁ ଆଜି ପାଣ୍ଡବଙ୍କର କଲ୍ୟାଣ ପାଇଁ ସେ ପ୍ରୟୋଗ କରିଦେଲା?
ତାହେଲେ ସେଇ ଶକ୍ତିଟା କଣ?
ସେ ଶକ୍ତିଟା ସେ ପାଇଥିଲା କୋଉଠୁ?
ସେଇ ଶକ୍ତିଟା
ସେ ଶକ୍ତି ପାଇଲା କୋଉଠୁ?
କୋଉଠୁ?
ଆପଣମାନେ ବିଚାର କରନ୍ତୁ। ଟିକେ ମୁଁ ପୂର୍ବାଭାସକୁ ନେବି ନା, ଆଉ ସମୟ ନାହିଁ।
ପୂର୍ବେ।
ଆପଣମାନେ ଏଥର ଆଲୋଚନା କରିବେ।
ଏ।
ଭଉଣୀ ଆସିଲେ ଏଇଠୁ କହିବେ ସେ କୋଉଠୁ ଶକ୍ତିଟା ପାଇଥିଲେ ଆଉ ସେ ଶକ୍ତିଟା କଣ, ଯୋଉଥିପାଇଁ କି ସେ ଜୀବନ କାଳ ଭିତରେ ସେ ଶକ୍ତିଟା ମାତ୍ର ଥରେ କାର୍ଯ୍ୟ କରିବ।
ବାহ।
ଯୋଉ ଥରେ କାର୍ଯ୍ୟ କରିବ ସେଇ ଶକ୍ତିଟାକୁ ସେଦିନ ପାଣ୍ଡବ ମାନଙ୍କର କଲ୍ୟାଣ ପାଇଁ ସେ ନିୟୋଜିତ କରିଦେଲା ସେ ଶକ୍ତିକି। ତେଣୁ ସେ ସ୍ୱାର୍ଥବାଦୀ ପୁଅ ନୁହଁ, ଅକ୍ଷୟ ହେଇ ରହିବାକୁ ମା ତାର କରିଥିଲା ଆଶୀର୍ବାଦ।
ନା।
ସେ ଦୁର୍ଯ୍ୟୋଧନଟା ମଲା କେମିତି?
ହଁ। କେମିତି ମଲା?
ଆଜି ଯଦି ମରିଥାଏ ତମ ଭିତରୁ କୁହ ସେ ଦୁର୍ଯ୍ୟୋଧନକୁ କିଏ ମାରିଛି?
ଏ।
ପଚାରି ଦଉଛନ୍ତି ମା କୁନ୍ତି।
ହଁ।
ଏଇଠି କଥା ଥାଉ।
ହଁ।
ତାହେଲେ ଦୁର୍ଯ୍ୟୋଧନ ଆଜି ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି।
ଭ୍ରମଣ କରୁଛି, ସେଇଠି ଥାଉ, ଭ୍ରମଣ ହଉଥାଉ।
ଆପଣମାନେ ଭଲ
ସାର୍, ଫରମାଇଶ ଆନନ୍ଦ କୁମାର ହରିବୋଲ ପଦେ ଗାଇଦେବେ, ଆଉ ଗାଇବି ଗାଇବି।
ନାଇଁ। ଜୟଦେବ ଗୀତ ଗୋବିନ୍ଦରୁ ମୁଁ ପଦିଏ ଆଣୁଛି, ଜୟଦେବ ଗୋସ୍ୱାମୀଙ୍କ ରଚିତ। ମୋ ବାପା କହୁଥିଲେ ଯେ ଗୀତ ଗୋବିନ୍ଦ ଶୁଣିବା ପାଇଁ ମୁଁ ଖାଲି ପଦିଆ ଗାଉଛି।
ହଁ, ପଦ ହଉ, ତାପରେ ତିନନ୍ଦନ କରବେ।
ହଁ, ର